ନମସ୍କାର, ସତ୍ୟପାଠକୁ ସ୍ୱାଗତ। ବିଜୁ ଜନତା ଦଳର କିଛି ଯଦି ପ୍ରମୁଖ ସ୍ଲୋଗାନକୁ ଆପଣ ପଢ଼ିବେ ଆଉ ଥରେ, ଆଉ ଯଦି ମନ ପକେଇବେ, ଆଉ ରାଜ୍ୟର ସ୍ଥିତିକୁ ଯଦି ଆପଣ ତା ସହିତ ତୁଳନା କରିବେ, ଆପଣଙ୍କୁ ଲାଗିବ କି ପୁରା ଯେତେ ସ୍ଲୋଗାନ ଚାଲିଛି ଏସବୁ କେତେ ଫମ୍ପା। ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି କି 4.5 କୋଟି ଓଡ଼ିଆ ହେଉଛି ନବୀନ ବାବୁଙ୍କ ପରିବାର। ଏକ ବିଭିନ୍ନ ବିଧାନସଭା ମଣ୍ଡଳୀରେ ଯେତେବେଳେ ଉପନିର୍ବାଚନ ହୁଏ, ନବୀନ ବାବୁ କୁହନ୍ତି ବିଧାନସଭା ମଣ୍ଡଳୀର ଲୋକଙ୍କର ସେବା, ସୁରକ୍ଷା ଏସବୁ ହେଉଛି ନବୀନ ବାବୁଙ୍କର ଦାୟିତ୍ୱ। ଏବେ ଜଣେ ନେତା ତାଙ୍କର କହିଲେ କି ରାଜ୍ୟବାସୀଙ୍କ ସେବା କରିବାକୁ ହେଲେ କ୍ରୀତଦାସ ହେବାକୁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ବିଜୁ ଜନତା ଦଳ ପକ୍ଷରୁ ଯେଉଁ ହୋର୍ଡିଂ ବହୁତ ସମୟରେ ଚାଲେ, ତାହା ହେଉଛି ଯେ କଥା ନୁହଁ, କଠିନ ପରିଶ୍ରମର ଇଏ ଦଳ ହେଉଛି, ମାଙ୍କୁ ସମ୍ମାନ, ନାରୀ ସୁରକ୍ଷା, ଏଇ ସବୁ ସ୍ଲୋଗାନ ଯେ କେତେ ଫମ୍ପା ଆଉ ବିରାଟ ବିରାଟ ହାୱା, ଏହାର ଏକ ଉଦାହରଣ ସହିତ ଆଜି ସତ୍ୟପାଠର ଅଧ୍ୟାୟ କରିବାକୁ ଚାହୁଁଛୁ। ଏ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଆଉ ରାଜ୍ୟରେ ଯେକୌଣସି ସେ ବିଜୁ ଜନତା ଦଳର ସମର୍ଥକ ନେତା କର୍ମୀ ହେଇଥାନ୍ତୁ ବା ସାଧାରଣ ଜନତା ହେଇଥାନ୍ତୁ, ଏଥିସହିତ ସମସ୍ତେ ଅନ୍ତତଃ ପକ୍ଷେ ରାଜି ହେବେ ଯେ এই ପ୍ରସଙ୍ଗଟି ରାଜ୍ୟ ସରକାରଙ୍କର ଆଉ ବିଜୁ ଜନତା ଦଳର ଏଙ୍କର ନିଷ୍ଠା ଓ ଆନ୍ତରିକତା ଉପରେ ପ୍ରଶ୍ନ ଉଠେଇଛି। ଏଥିରେ କୌଣସି ଦ୍ୱିବ୍ୟକ୍ତି ନାହିଁ। ଆମେ କେବଳ ଗୋଟିଏ ଜଣେ ମହିଳାଙ୍କର ଗୋଟେ ଟ୍ୱିଟ୍ ଠାରୁ ଆଜିର ସତ୍ୟପାଠ ଅଧ୍ୟାୟ ଆରମ୍ଭ କରିବାକୁ ଚାହୁଁଛୁ। ଏକ ଆଉ ଏ ମହିଳାଙ୍କର ଟ୍ୱିଟ୍ ସହିତ ଗତକାଲି ବିଧାନସଭାରେ ରାଜ୍ୟ ସରକାର ଯେଉଁ ତଥ୍ୟ ଦେଇଛନ୍ତି ମହିଳା ସୁରକ୍ଷାକୁ ନେଇକି, ଛୋଟ ଛୋଟ ଶିଶୁ ନାବାଳିକାଙ୍କର ସୁରକ୍ଷାକୁ ନେଇକି, ଏହାର ସମ୍ପର୍କ କ'ଣ ରହିଛି, ଇଏ ପୁରାପୁରି ଆପଣଙ୍କ ପାଖରେ ଆମେ ସାମ୍ନାକୁ ରଖିବୁ। ଆଉ ଆପଣମାନେ ଏହାପରେ ନିର୍ଣ୍ଣୟ କରିବେ ଯେ ବାସ୍ତବରେ ଏ ସ୍ଲୋଗାନ ବାଜି ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ନା ବାସ୍ତବରେ ଲୋକଙ୍କର ସେବା କରିବା ପାଇଁ। ଏଇ ଯେଉଁ ପ୍ରଶାସନ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଣାଯାଇଛି, ମୋ ସରକାର, 5T, ଏସବୁ କେତେ ଫମ୍ପା, ଏ ଗୋଟିଏ ଉଦାହରଣ ଆପଣମାନଙ୍କୁ ପୁରା ପ୍ରମାଣିତ କରିଦେବ। ପ୍ରଥମ କଥା ହେଲା, ଏ ଟ୍ୱିଟ୍ଟି ହେଉଛି ରଞ୍ଜୁଲତା ମଣ୍ଡଳ ନାମ୍ନୀ ଜଣେ ମହିଳା, ଇଏ ବିଷ୍ଣୁପୁର ଗୋପାଳପୁର ଥାନା ଅନ୍ତର୍ଗତ ବାଲେଶ୍ୱର ସଦରରୁ ଇଏ ଟ୍ୱିଟ୍ଟେ କରିଛନ୍ତି। ଏ ମହିଳା ଟ୍ୱିଟ୍ ଯେ କରିଛନ୍ତି, ଏଙ୍କର ଟ୍ୱିଟ୍ଟାର ଅଭିଯୋଗ ହେଲା ବା ଆବେଦନ ହେଲା ସରକାରଙ୍କ ପାଖରେ ଯେ ଗତ ଫେବୃଆରୀ 22 ତାରିଖ ଦିନ ସନ୍ଧ୍ୟାବେଳେ ତାଙ୍କର ନାବାଳିକା ଝିଅ, ଯିଏକି 15ରୁ 16 ବର୍ଷ, ଏକୁ କିଛି ଲୋକ ଆସି, କିଛି ଯୁବକ ଆସିକି ଏକୁ ଜୋର ଜବରଦସ୍ତି, ଯେତେବେଳେ ଏଙ୍କର ସ୍ୱାମୀ ଆଉ ଏଙ୍କର ପୁଅ ନଥିଲେ ଘରେ, କୌଣସି ପୁରୁଷ ଲୋକ ଘରେ ନଥିଲେ, ସେତେବେଳେ ଏଙ୍କୁ ଡରେଇ ଧମକେଇକି ଜବରଦସ୍ତି ଗୋଟେ ଗାଡ଼ିରେ ଏଙ୍କୁ ଅପହରଣ କରିନିଆ ହେଇଛି। କଥା ସେତିକି ନୁହଁ, ଇଏ ସମସ୍ତଙ୍କୁ ଜଣେଇଛନ୍ତି, ବାଲେଶ୍ୱର ଏସ୍ପିଙ୍କୁ ଯାଇଛନ୍ତି, କଲେକ୍ଟରଙ୍କ ପାଖକୁ ଯାଇଛନ୍ତି, ସମସ୍ତଙ୍କୁ ଚିଠି ଲେଖିଛନ୍ତି। ବାଲେଶ୍ୱର ଏସ୍ପି ମଧ୍ୟ ଜଣେ ମହିଳା। ଇ କେହି ଏଙ୍କ କଥା ଶୁଣୁନାହାନ୍ତି, ଏଫଆଇଆର ଉପରେ କେହି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଇଏ ଏଭଳି ବ୍ୟତିବ୍ୟସ୍ତ ହୋଇଛନ୍ତି ଯେ କିଭଳି ସରକାରଙ୍କ ପାଖରେ ପହଞ୍ଚିବେ। ଆଗରୁ ଲୋକ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ପକାଉଥିଲେ ବା ଅଭିଯୋଗ ଯେଉଁ ରହିଛି ସେଠିକି ଅଭିଯୋଗ ପତ୍ର ପଠାଉଥିଲେ। ଏବେ ଯେହେତୁ 5T ଆସିଛି, ମୋ ସରକାର ଆସିଛି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ସରକାରଙ୍କର ଏଇ ଆଡ୍ରେସଟି କେହି ଜାଣିପାରୁନାହାନ୍ତି, ଏ ମହିଳା ବିଚରା ତାଙ୍କର ଅଭିଯୋଗଟାକୁ ବା ତାଙ୍କ ଦରଖାସ୍ତଟାକୁ ମୋ ସରକାର ଆଉ 5T ପାଖକୁ ଆଣିବା ପାଇଁ ଇଏ ଗତ କିଛି ଦିନ ତଳେ, ଏଇ ମାର୍ଚ୍ଚ ମାସରେ, ଇଏ ସପ୍ତାହେ ତଳେ ଇଏ ଗୋଟେ ଟ୍ୱିଟର ଆକାଉଣ୍ଟଟେ ବିଚରା କଲେ ଯେ ଟ୍ୱିଟ୍ କଲେ ବୋଧ ହୁଏ ସରକାର ଶୁଣିବେ। ଇଏ ନିଜର ଗୋଟେ ଟ୍ୱିଟର ହ୍ୟାଣ୍ଡେଲଟେ କ୍ରିଏଟ୍ କଲେ ଆଉ ସେଥିରେ ଟୁ ମୋ ସରକାର 5T ଓଡ଼ିଶାକୁ ଚିଠି ଲେଖିଛନ୍ତି ଆଉ ଲେଖିଛନ୍ତି କି ସାର୍, ମୋର ନାବାଳିକା ଝିଅ ଯିଏକି 16 ବର୍ଷରୁ କମ୍ has been kidnapped on 21st February 2023। ଆଉ ଇତିମଧ୍ୟରେ ଏ ଯେଉଁ ଲେଖିଛନ୍ତି ଯେ ଇତିମଧ୍ୟରେ ସିଏ ଲେଖିବାକୁ 23 ଦିନ ହେଇଛି, ଆଜିକି ଯେ ଦେଖିବେ ମାସେ ହେଇଯାଇଛି, ମାସେ ହେଇଗଲାଣି, ତାଙ୍କ ଝିଅର କୌଣସି ଆତାପତା ନାହିଁ। ଆଉ ପୋଲିସ ପାଖରୁ ସେ ସେତିକି ଆଶ୍ୱାସନା ଆଉ ପୋଲିସ ପାଖରୁ ସେତିକି ଆନ୍ତରିକତାର ସହ ଖୋଲତାଡ଼ କରାଯିବା, ଖୋଜିଯିବା, ଖୋଜାଯିବା ଏ କୌଣସି ପାଇପାରୁନାହାନ୍ତି। ଏ ଗୋଟିଏ ମହିଳାଙ୍କର କାହାଣୀ ଇଏ ସରକାରଙ୍କର ସମସ୍ତ ଫମ୍ପା ଯେଉଁ ସ୍ଲୋଗାନ ଉପରେ ପ୍ରଶ୍ନ ଉଠେଇଛି। ଏଥିସହିତ ମୁଁ ଯୋଡ଼ିବାକୁ ଚାହୁଁଛି ଯେ ରାଜ୍ୟ ସରକାରଙ୍କର ଯେଉଁ ବିଜୁ ଜନତା ଦଳ ସରକାର ଇଏ ନେତା ହୁଅନ୍ତୁ ବା ପ୍ରଶାସନ ଯେଉଁମାନେ ହୁଅନ୍ତୁ, ଏମାନଙ୍କର ଆନ୍ତରିକତା କ'ଣ? ଆଗେ ଆସିବା ପ୍ରଶାସନ ପାଖକୁ, ତାପରେ ଆସିବା ବିଜୁ ଜନତା ଦଳ ପାଖକୁ, ଏ ରାଜନୈତିକ ଦଳ ପାଖକୁ। ଗତକାଲି ବିଧାନସଭାରେ ଏହାର ଉତ୍ତର ଦେଇକି ମହିଳା ଆଉ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଉତ୍ତର ରଖାଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2018ରୁ ଆଉ ଆଜି 2022 ପର୍ଯ୍ୟନ୍ତ ଏ 5 ବର୍ଷ ଭିତରେ ରାଜ୍ୟରେ 43,886, ଅର୍ଥାତ୍ 43,850 ମହିଳା ନିଖୋଜ ହେଇଛନ୍ତି। କିଏ ନିଖୋଜ କରୁଛି? ପାଖାପାଖି 50,000 ମହିଳା ଏ ରାଜ୍ୟରୁ ନିଖୋଜ ହେଉଛନ୍ତି ଆଜ୍ଞା।
ଅନେକ ସମୟରେ ଏକୁ ନେଇକି ଯେଉଁ ରିପୋର୍ଟ ପ୍ରକାଶ ପାଉଛି, ଏଙ୍କୁ ଏଠି ଉଠେଇ ନିଆଯାଉଛି, ଝାନ୍ସୀରେ, ବାହାରେ, କଲିକତାରେ ବିକ୍ରି କରିଦିଆଯାଉଛି, ଅନେକ ସମୟରେ କିଛି ପ୍ରଲୋଭିତ କରିକି ନେଇ ଦିଆଯାଉଛି, ଆମକୁ ଏଭଳି ଜାଗାରେ କାମ କରାଯାଉଛି ଆଉ ଛଡ଼ାଯାଉନାହିଁ, ଅନେକ କିଛି ଘଟଣା ଆସୁଛି। ଇଏ ପୁରା ରାକେଟ ବିଷୟରେ ପୋଲିସ ପ୍ରାୟତଃ ଜାଣିଛି, ନୁହଁ ଯେ ଜାଣିନାହିଁ। ଆଉ ନ ଜାଣିବାଟା ମଧ୍ୟ ଏକ୍ସକ୍ୟୁଜ୍ ନୁହଁ। 50,000 ମହିଳା 5 ବର୍ଷରେ ଏ ଓଡ଼ିଶାରୁ ନିଖୋଜ ହେଉଛନ୍ତି। ରାଜ୍ୟ ସରକାର ଏ ବାବଦରେ 15-17 ହଜାର ମହିଳାଙ୍କୁ ଖୋଜିଛନ୍ତି, ଆହୁରି 25-30 ହଜାର ମହିଳା ନିଖୋଜ ରହୁଛନ୍ତି, ତାକୁ ରାଜ୍ୟ ସରକାରଙ୍କ ପୋଲିସ ଖୋଜି ପାରୁନାହିଁ। ଇଏ ମହିଳା ସୁରକ୍ଷାର କଥା ଉଠୁଛି। ଆଉ ନାବାଳିକାଙ୍କୁ ଯଦି ହିସାବ କରିବେ, ଗତ 5 ବର୍ଷ ଭିତରେ 14,000, 13,906 ନାବାଳିକା ଏମା ରାଜ୍ୟରୁ ନିଖୋଜ ହେଇଛନ୍ତି। ଏଙ୍କୁ ଚୋରି କରାଯାଉଛି, ଅପହରଣ କରାଯାଉଛି, ଉଠେଇ ନିଆଯାଉଛି, ବିଭିନ୍ନ ରାକେଟରେ ପଶେଇ ଦିଆଯାଉଛି। ଅର୍ଥାତ୍ ସରକାରଙ୍କର ଏଥିପ୍ରତି ନିଘା କେତେ ସିରିୟସ୍ ଆଉ କେତେ ଗମ୍ଭୀରତା ସହିତ ସରକାର ନେଉଛନ୍ତି। କିନ୍ତୁ ବିଭିନ୍ନ ଜାଗାରେ ଆପଣ ଯଦି ଦେଖିବେ, ଏ ମହିଳା ଶିଶୁ କଲ୍ୟାଣ ଆଉ ମହିଳାଙ୍କ ବିକାଶକୁ ନେଇକି ଏ ରାଜ୍ୟ ସରକାର ଯେତିକି ବିଜ୍ଞାପନରେ, ପ୍ରଚାରରେ କୋଟି କୋଟି ଟଙ୍କା ସାରିଛି କେବଳ ଭାବମୂର୍ତ୍ତି ତିଆରି କରିବା ପାଇଁ, କିନ୍ତୁ କାମରେ ନାହିଁ। ତାର ଗୋଟେ ଛୋଟିଆ ଉଦାହରଣ ଦେଉଛି, ସରକାର ଖସି ଯାଇପାରିବେ ନାହିଁ। ଏ ଅତ୍ୟନ୍ତ ଯାହା କୁହନ୍ତି ଲଜ୍ଜାଜନକ ଆଉ ଦୁର୍ଭାଗ୍ୟଜନକ ଘଟଣା ହେଇପାରେ ସରକାର ପାଇଁ। ଏମାନେ ବାହାସ୍ଫୋଟ ମାରିବାରେ କୌଣସି ଜାଗାରେ କମ୍ ନାହାନ୍ତି। କିଏ କ୍ରୀତଦାସ ହେବା ପାଇଁ ରାଜି ଅଛି, କିଏ ଆଉ କିଛି ହେବା ପାଇଁ ରାଜି ଅଛନ୍ତି, ଏଇ ଜାଗାରେ କିନ୍ତୁ ଖୋଜି ପାରିବେ ନାହିଁ। ଜଣେ ମହିଳା ଇନ୍ସପେକ୍ଟରଙ୍କ ସହିତ ଯେତେବେଳେ ଗୋଟେ ଧାରଣା ସ୍ଥଳରେ ଅପ୍ରୀତିକର ପରିସ୍ଥିତି ଉପୁଜିଲା, କିଏ ସତ କହୁଛି ତଦନ୍ତ ପରେ ଆସିବ, ବିରୋଧୀ ଦଳ ନେତାଙ୍କ ସହ ଏଣ୍ଟାୟାର ର୍ୟାଙ୍କ ଆଣ୍ଡ କାଡର ବିଜେଡିର ସମସ୍ତେ ରାସ୍ତା ଉପରକୁ ଓହ୍ଲେଇ ଆସିଲେ। ହ୍ୱେରାଜ ପୋଲିସ ସେ ଚାକିରିରେ ଅଛନ୍ତି, ପୋଲିସ ଫୋର୍ସ, ଆଇନ କାନୁନ ସମସ୍ତେ କିଛି ସୁରକ୍ଷା ଅଛି। ତାପରେ ପୁରା ଆସିଗଲେ ଯେ ମହିଳାଙ୍କ ପ୍ରତି ଅସମ୍ମାନ ହେଲା। 43,000, ପାଖାପାଖି 44,000 ମହିଳା ନିଖୋଜ ହେଉଛନ୍ତି, କେହି ଦିନେ ରାସ୍ତାକୁ ଆସୁନାହାନ୍ତି। ବିଜୁ ଜନତା ଦଳର ମହିଳା ୟୁନିଟ୍ ପାଖାପାଖି 15, 14-15 ହଜାର ଛୋଟ ଛୋଟ ଝିଅମାନଙ୍କୁ ନିଖୋଜ କରାଯାଉଛି। ଇଏ ଅପରେସନ ସ୍ମାଇଲ, ମୁସ୍କାନ, ପରିରଥ, ଇଏ ସବୁ କିଭଳି ଭାବେ ବିଜ୍ଞାପନ ଜରିଆରେ ରହିଛି। ଇଏ ଗୋଟେ ଦଳ ଆଉ ସରକାରର ଭାବମୂର୍ତ୍ତିକୁ ତିଆରି କରିବା ପାଇଁ, ବାସ୍ତବରେ କାମ କରିବା ପାଇଁ। ତା ନ ହୋଇଥିଲେ ଏ ରଞ୍ଜୁଲତା ମଣ୍ଡଳଙ୍କର ଏ ଟ୍ୱିଟ୍ ହିଁ ଦର୍ଶାଉଛି ଯେ ଗ୍ରାଉଣ୍ଡରେ କେହି କାମ କରୁନାହାନ୍ତି। ଏ ମୋ ସରକାର 5ଟି ହେବାର ଉଦ୍ଦେଶ୍ୟ କ'ଣ ଥିଲା? ଯେ ସରକାରଙ୍କର ଯେଉଁ ବ୍ୟବସ୍ଥିତ ବା ପ୍ରଚଳିତ ବ୍ୟବସ୍ଥା ଅଛି, ଏଗୁଡ଼ିକ ଯେହେତୁ କାମ କରୁନାହାନ୍ତି, ସରକାର ହୃଦୟଙ୍ଗମ କଲେ ଯେ ୱିଙ୍ଗ ଏଜେନ୍ସି ଗୁଡ଼ିକକୁ ପକ୍ଷାଘାତ ହେଲାଣି, ଏଙ୍କ ପାଖକୁ ନବୀନ ବାବୁଙ୍କର ଯାହା ବି ନିର୍ଦ୍ଦେଶ ରହୁଛି, ଏହାର ରକ୍ତ ସଞ୍ଚାଳନ ପ୍ରଶାସନ ଲାଷ୍ଟ ୱିଙ୍ଗ ପର୍ଯ୍ୟନ୍ତ ଯାଇପାରୁନାହିଁ। ତେଣୁକରି ନବୀନ ବାବୁ 2019 ପରେ ଗୋଟେ ମୋ ସରକାର ବ୍ୟବସ୍ଥା ଆଣିଲେ ଆଉ ଏକ 5ଟି ବ୍ୟବସ୍ଥା ଆଣିଲେ। ଆଉ 5ଟି ନେଇକି ଏବେ ଜବରଦସ୍ତ ତୁମ୍ଭି ତୁଫାନ ବିବାଦ ଚାଲିଛି। ଏ 5ଟି ଏକ ବିରାଟ ବଡ଼ ଏଭଳି ଏକ ଗୋଟେ ଏଲିଏନ୍ ଭଳିଆ ଆସିକି ଛିଡ଼ା ହେଇଯାଇଛି ଯେ ଗୋଟେ ବାହାରୁ ଗୋଟେ କ'ଣଟେ ଆସିଯାଇଛି ବୋଧେ। ନା ସରକାର ସ୍ପଷ୍ଟ କରିପାରୁଛନ୍ତି, ନା ସରକାରଙ୍କ ସେ ଦାମ୍ଭିକତା ଆଉ ତଥ୍ୟ ପ୍ରମାଣ ଅଛି ସ୍ପଷ୍ଟ କରିବା ପାଇଁ ଏ 5ଟିଟା କ'ଣ, ୟାର ଉଦ୍ଦେଶ୍ୟ କ'ଣ, କାମ କେମିତି କରୁଛି, ଏହାର ଗୁରୁତ୍ୱ କ'ଣ ରହିଛି। ଇଏ ପୁରା ରାଜନୈତିକ ବିବାଦ ଭିତରେ ଫସିଯାଇଛି 5ଟି। ଆଉ ମୋ ସରକାର ଯେଉଁ ମୁଖବନ୍ଧରେ କୁହାଗଲା ଯେ ସମସ୍ତେ ହିଁ ହେଉଛନ୍ତି, ଏ ସାଧାରଣ ଜନତା ହେଉଛନ୍ତି ଆମମାନଙ୍କର ମାଲିକ ଆଉ ଆମମାନେ ସେବକ। ମାଲିକର ଝିଅକୁ ଅପହରଣ କରାଯାଉଛି ଆଉ ସେବକମାନେ ଶୁଣୁନାହାନ୍ତି। ବାଲେଶ୍ୱର ଜିଲ୍ଲାର ଶୁଣିଲେ ନାହିଁ ଜିଲ୍ଲାପାଳ, ଏସ୍ପି ବୋଲି ବିଚରା ସମ୍ପୃକ୍ତ ମହିଳା କେବେ ଟ୍ୱିଟର ହ୍ୟାଣ୍ଡେଲ ଜାଣିନାହାନ୍ତି। ଇଏ ବିଚରା 5ଟି ଆଉ ମୋ ସରକାର ପାଖରେ ପହଞ୍ଚିବା ପାଇଁ ଆଉ ଏଥିରେ ଟ୍ୟାଗ୍ କରିଛନ୍ତି ପାଣ୍ଡିଆନ ବାବୁଙ୍କୁ, ପାଣ୍ଡିଆନଙ୍କ ଫ୍ୟାନ୍ କ୍ଲବକୁ, ଇଏ ସମସ୍ତଙ୍କୁ ଟ୍ୟାଗ୍ କରୁଛନ୍ତି। ଏଇଥିପାଇଁ ତାଙ୍କର ଭରସା ଅଛି ଯେ ବୋଧ ହୁଏ 5ଟି ପାଖରେ କଥାଟା ପହଞ୍ଚିଗଲେ ଯେ ଆମର ସମସ୍ୟା ସମାଧାନ ହେଇଯିବ। ଇଏ ଯେତିକି ଭଲ ଆଉ ସେତିକି ଖରାପ ମଧ୍ୟ। ଅର୍ଥାତ୍ ଏତେ ଜୋରରେ ଧ୍ରୁବୀକରଣ ହେଉଛି ଆଉ ସେଣ୍ଟ୍ରାଲାଇଜ ହେଇଗଲାଣି 5ଟିଟା, ବୋଧ ହୁଏ ଆଉ କୌଣସି ଅଙ୍ଗ କାମ କରୁନାହିଁ। ଇଏ ଆପଣ କେହି କାମ କରୁନାହାନ୍ତି। ଯଦି 5ଟି ନ ଜାଣିବେ, ତାହେଲେ କାମ ହେଇପାରିବ ନାହିଁ। ଇଏ ସବୁ କିଛି ଗୋଟିଏ ପାଖରେ ଆସି କେନ୍ଦ୍ରୀଭୂତ ହେଲାଣି, ଯାହାକି ପ୍ରଶାସନ ପାଇଁ ଏହା ଏକ ବିପଜ୍ଜନକ ରୂପ। ଏବେ ସରକାରଙ୍କ ନିଷ୍ଠା ଆନ୍ତରିକତାର ଏଇ ଖୋକଲାବାଜି କ'ଣ ଚାଲିଛି, ଏ ଫମ୍ପା ସ୍ଲୋଗାନ କ'ଣ ଚାଲିଛି, ଆସନ୍ତୁ ଦେଖିବା। ଗତ 16 ମାର୍ଚ୍ଚ, ଏଇ ମାସ 16 ତାରିଖ ଦିନ ମାନ୍ୟବର ହାଇକୋର୍ଟ ଏକ କେସ୍ର ଶୁଣାଣି କରିକି, ଜନସ୍ୱାର୍ଥ ମାମଲାର ଶୁଣାଣି କରିକି ଇଏ ରାଜ୍ୟର ମହିଳା ଆଉ ଶିଶୁ କଲ୍ୟାଣ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ନୋଟିସ୍ କରିଛନ୍ତି ଯେ ଆପଣ ସତ୍ୟପାଠ ଦାଖଲ କରନ୍ତୁ। କ'ଣ ଏ ବିଷୟବସ୍ତୁଟି କ'ଣ ଥିଲା, ଆବେଦନ କ'ଣ ଥିଲା, ପ୍ରେୟାର କ'ଣ ଥିଲା କି ରାଜ୍ୟରେ ମହିଳା କମିଶନ, ଯେଉଁ ଓଡ଼ିଶା ରାଜ୍ୟ ମହିଳା ଆୟୋଗଟେ ଅଛି, ଏ ଆୟୋଗର ରାଜ୍ୟ ସରକାର କେବଳ ଆୟୋଗର ଅଧ୍ୟକ୍ଷାଙ୍କୁ ନିଯୁକ୍ତି କରିଦେଇ, ଚେୟାରପର୍ସନ ନିଯୁକ୍ତି କରିଦେଇଛନ୍ତି। ଆଉ ଟୋଟାଲ 6ରୁ 6 ସଦସ୍ୟ ପଦ କେହି ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି କରୁନାହାନ୍ତି, ଖାଲି ପଡ଼ିଛି।
ଏପଟେ ମହିଳା ଅପହରଣ କରୁଛନ୍ତି, ଏପଟେ 5000ରୁ ଅଧିକ କେସ୍ ପେଣ୍ଡିଂ ପଡ଼ିଛି ମହିଳା ଆୟୋଗରେ। ଏକଥା ଆମେ କହୁନୁ, ନିଜେ ହାଇକୋର୍ଟ ୟା ଉପରେ କହୁଛନ୍ତି ଯେ pendency of the cases, number of pendency ଯେତେ ରହୁଛି, ଏହା ଏତେ ବିପଜ୍ଜନକ ସଂଖ୍ୟାରେ ଅଛି। ଆଉ ଆପଣ ଏପଟେ ସଦସ୍ୟ ଯେହେତୁ ନିଯୁକ୍ତି କରୁନାହାନ୍ତି, it's a matter of great urgency ଯେ ଆପଣ ତୁରନ୍ତ ଏହାକୁ ଫିଲ୍ଅପ୍ କରନ୍ତୁ। ଏକଥା ରାଜ୍ୟ ସରକାର ସୁଓମୋଟୋ କରିବା କଥା। ଇଏ ସରକାରଙ୍କର କାମ, ଇଏ ମାନ୍ୟବର ହାଇକୋର୍ଟଙ୍କର କାମ ନୁହଁ ଆପଣଙ୍କୁ ଛାଟ ମାରିବେ। ପରିସ୍ଥିତି ଏକଥା କେହି ଦେଖୁନାହାନ୍ତି। କ'ଣ ଅସୁବିଧା ପଡ଼ିଲା କି ରାଜ୍ୟରେ 6 ଜଣ ସଦସ୍ୟ ଆପଣ ପାଉନାହାନ୍ତି? ଏଇ ଯେଉଁ ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟି ଏବେ ବିଜୁ ଜନତା ଦଳକୁ ଘାରିଛି। ଏଙ୍କ ଦଳରେ ଏତେ ମହିଳା ଆଶାୟୀ ରହିଗଲେଣି, ଏତେ ମହିଳାଙ୍କର ସ୍ୱାର୍ଥ ଏ ଜାଗାରେ ଇନଭଲ୍ଭ ହେଇଗଲାଣି ଯେ ସମସ୍ତଙ୍କୁ ଏମାନେ କାମରେ ଲଗେଇଛନ୍ତି, ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିଛନ୍ତି, ନେତ୍ରୀ କରିଛନ୍ତି ବା ଯାହା କରିଛନ୍ତି, ଯେଉଁଥିପାଇଁ କି ଯାହାକୁ ନ କରିବେ, ଯଦି କଲେ ଆଉ ଯେତିକି ରହିଛନ୍ତି ଏମାନେ ସମସ୍ତେ ବିଦ୍ରୋହ କରିବେ। ଏ ସମସ୍ତଙ୍କୁ କିଭଳି ଖୁସି କରିବେ, ସମସ୍ତଙ୍କୁ କିଭଳି ଥା ଥପଡ଼ କରିବେ, ତାଳି ପକେଇବା ଏ ପ୍ରୟାସରେ ଏପର୍ଯ୍ୟନ୍ତ ଟୋଟାଲ 6ରୁ 6 ସଦସ୍ୟ ପଦ ଖାଲି ରହିଛି। ଏହା ଲଜ୍ଜାର ବିଷୟ ନୁହଁ ଆଉ କ'ଣ ହେଇପାରେ? କେହି ଜଣେ ଛିଡ଼ା ହେଇକି କୁହନ୍ତୁ, ଯିଏ କ୍ରୀତଦାସ ହେବା ପାଇଁ ଅଛନ୍ତି ସିଏ କୁହନ୍ତୁ। ଯେଉଁ ମହିଳାମାନେ ଆଜି ଏ ଜାଗାରେ ଛିଡ଼ା ହେଇକି ପାଟି କରୁଛନ୍ତି ଯେ ମହିଳାଙ୍କ ପାଇଁ ଆମେ କାହାକୁ ଛାଡ଼ିବୁନି, 7କୁ 6କୁ 6 ପଦବୀ ଖାଲି ପଡ଼ିଛି, ଆପଣମାନେ ଚୁପ୍ ବସିଛନ୍ତି। ଏପଟେ ମହିଳା ଆୟୋଗରେ ହଜାର ହଜାର କେସ୍ ପେଣ୍ଡିଂ ପଡ଼ିଛି, ଆପଣଙ୍କ ଯେହେତୁ କୌଣସି ଚିନ୍ତା ନାହିଁ। Not only that, ୟାର କିଛି ଦିନ ପୂର୍ବରୁ ସତ୍ୟପାଠ ଆମେ କରିଥିଲୁ ଯେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଯେଉଁ ରହିଛି, ଶିଶୁ ସୁରକ୍ଷା ଆୟୋଗରେ ଜଣେ ମାତ୍ର ଚେୟାରପର୍ସନ ଅଧ୍ୟକ୍ଷା ଅଛନ୍ତି, ଆଉ 6କୁ 6 ପଦବୀ ଖାଲି ପଡ଼ିଛି। ସେଠି ସେଭଳି ହଜାର ହଜାର କେସ୍ ପେଣ୍ଡିଂ ପଡ଼ିଛି। ଏଇ ନାବାଳିକା ନିଖୋଜ ହେଉଛନ୍ତି, ଅପହରଣ ହେଉଛନ୍ତି, ଅନେକ କିଛି ତାଙ୍କ ପ୍ରତି ନିର୍ଯାତନା ହେଉଛି, ଶୋଷଣ ହେଉଛି। ଏସବୁ ମାମଲା ବିଚରା ଗରିବ ମା ବାପା ଯେଉଁମାନେ ବା ପୀଡ଼ିତ ମା ବାପା ଯେଉଁମାନେ ନ୍ୟାୟ ପାଇଁ ଚାହୁଁଛନ୍ତି, ସେମାନେ ଶିଶୁ ସୁରକ୍ଷା ଆୟୋଗରେ ଶୁଣାଣି ହେଇପାରୁନି, କୋରମ ନାହିଁ, ମେମ୍ବର ନାହାନ୍ତି, ସଦସ୍ୟ ନାହାନ୍ତି। ଏ ସରକାର କିଭଳି ଚରିତ୍ରକୁ ଦର୍ଶାଉଛି? କିନ୍ତୁ ବୟାନବାଜିରେ ପାଟିରୁ ଗୁଠୁଳି ବାଜିବ ନାହିଁ। ଆପଣ କାହାକୁ ବଦଳେ କଥା କୁହନ୍ତୁ, ଆପଣ ଯାହା କହିବେ ସେ ତୁରନ୍ତ ତାକୁ ପାଗଳ କହିବେ, କାହାକୁ ଭୂତ ଲାଗିଛି କହିବେ, କାହାର ମୁଣ୍ଡ କାମ କରୁନି କହିବେ, କିଏ ମାନସିକ ରୋଗୀ ବୋଲି କହିବେ, କିଏ ହତ୍ୟାକାରୀ ବୋଲି କହିବେ, କାହାକୁ କ'ଣ କହିଦେବେ ମନା ନାହିଁ। କିନ୍ତୁ ଆପଣ ଆପଣଙ୍କ କାମ କରୁଛନ୍ତି ନା ନାହିଁ? ଆପଣ ଯେଭଳି ଭାବରେ ମୋ ସରକାର ଆଉ 5Tକୁ ମହାପ୍ରଭୁ ଜଗନ୍ନାଥ ଭଳି ଏକଦମ ବିଗ୍ରହ ରୂପକୁ ନେଇଗଲେଣି, କିନ୍ତୁ ଏକଥା ବୁଝିବ କିଏ? ଏ ସ୍ୱାଭାବିକ କଥା। ଗୋଟେ ମହିଳା, ଗାଁ ମହିଳାଟେ, ତା ଝିଅ ରଞ୍ଜୁଲତା ପଣ୍ଡା, ତା ଝିଅକୁ ନିଖୋଜ କରାହେଉଛି, ଅପହରଣ ହେଇଯାଉଛନ୍ତି, ସିଏ ପୁଣି କହୁଛନ୍ତି କୋଉମାନେ ନେଇଛନ୍ତି, ତା ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। କ'ଣ ଏମାନଙ୍କ ଭିତରେ ଆପଣ ବିଜୁ ଜନତା ଦଳ ଦଳ ଭାଇ ଅଛନ୍ତି କି, ଯାହାର ଚାପ ପଡୁଛି ଲୋକାଲ ପୋଲିସ ଉପରେ? ବିଚରା ଶେଷକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଟ୍ୱିଟର ହ୍ୟାଣ୍ଡେଲଟେ କ୍ରିଏଟ୍ କଲେ। ଆମେ ଆଶା କରୁଛୁ ବୋଧହୁଏ ସେ ଟ୍ୱିଟର ଜରିଆରେ ପହଞ୍ଚିଯିବେ। ଆଉ ସତ୍ୟପାଠ ଜରିଆରେ ଆମର ମଧ୍ୟ ଆଶା, ଇଏ ରଞ୍ଜୁଲତା ପଣ୍ଡାଙ୍କର ଅନ୍ତତଃ ପକ୍ଷେ ଏ କେସ୍ଟାକୁ ସରକାର ପ୍ରାଥମିକତା ସହ, 5T ମୋ ସରକାର ଆଉ ଡିଜି ପୋଲିସ ଏହାକୁ ପ୍ରାଥମିକତା ସହ ଗ୍ରହଣ କରନ୍ତୁ, ଆଉ ବାଲେଶ୍ୱର ଜିଲ୍ଲା ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ ଯେ କ'ଣ ଘଟଣାଟା ହେଇଛି, ଇଏକୁ ତୁରନ୍ତ ତାଙ୍କ ନାବାଳିକା ଝିଅକୁ ଖୋଜି ଆଣନ୍ତୁ। ଗୋଟେ ମାସ ହେଇଗଲାଣି। ସ୍ୱାଭାବିକ ଭାବରେ ଯେଉଁମାନଙ୍କର ପୁଅ ଝିଅ ଅଛି, ଏମାନେ କିଭଳି ଭାବରେ ଆତଙ୍କିତ ଅବସ୍ଥାରେ ଥିବେ, କିଭଳି ଆଶଙ୍କା ଭିତରେ ଗତି କରୁଥିବେ, ଇଏ କେବଳ ଯାହାର ପିଲା ଛୁଆଟେ ହଜୁଥିବ ସେଇ କେବଳ ଜାଣିଥିବ। ସରକାର ଏଭଳି କ୍ଲିବ ଆଡ଼କୁ ପଳେଇବେ, ସରକାର ଏଭଳି ଆଖି କାନକୁ ବନ୍ଦ କରିଦେବେ, ଆଉ ସ୍ଲୋଗାନ ଦେଲା ବେଳେ ତାଙ୍କ ପାଟିରେ ବାଟୁଳି ବାଜିବ ନାହିଁ, ଏହା ହିଁ ଦର୍ଶାଉଛି ସରକାର ଏ ଚରିତ୍ରକୁ। ଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଚରିତ୍ର। ଇଏ ହେଉଛି ପ୍ରଶାସନ ଆଉ ରାଜନୈତିକ ସ୍ତରରେ ବିଜୁ ଜନତା ଦଳର ଯେ ପୁରା ଘଟଣାକୁ ଦେଖିବେ, ଏମାନେ କୌଣସି ଘଟଣାର ମୁହଁ ଖୋଲୁନାହାନ୍ତି। ୟା ପୂର୍ବରୁ ମମିତା ମେହେର ଯେକୌଣସି କଥା ଦେଖନ୍ତୁ, ମୁହଁ ଖୋଲୁନାହାନ୍ତି। ଠିକ୍ ଅଛି, ପ୍ରଶାସନରେ କୁହନ୍ତୁ ଯେ କାହିଁକି ପଦ ପୂରଣ କରାଯାଉ ନାହିଁ। ଏ ରଞ୍ଜୁଲତା ପଣ୍ଡାଙ୍କ ପାଇଁ କେହି ତ ଜଣେ ବାହାରିବା ଦରକାର। ଆପଣ ଦଳ ବଳ ଏକଦମ ରାଜଭବନ ଛକ ଜାମ୍ କରିଦେଉଛନ୍ତି, କିନ୍ତୁ ଏ କଥାରେ କେହି ବାହାରୁନ। 43,000, ପାଖାପାଖି 44,000 ମହିଳା ନିଖୋଜ ହେଉଛନ୍ତି ଏ ରାଜ୍ୟରୁ। ରାଜ୍ୟ ପୋଲିସର ନେଟୱାର୍କ କାମ କରୁନି, କୋଉମାନେ ନେଉଛନ୍ତି? ବର୍ଷ ବର୍ଷ ଧରି ଏଇ କାର୍ଯ୍ୟ ଚାଲୁଛି, ନିର୍ଦ୍ଦିଷ୍ଟ ଭାବରେ ରାକେଟ ହିଁ କାମ କରୁଛି, ତା ସତ୍ତ୍ୱେ ସରକାର ଚୁପ୍ ବସିଛନ୍ତି। ୟାଠାରୁ ବଡ଼ ବିଡ଼ମ୍ବନା କିଛି ହେଇନପାରେ। ଏହା ହିଁ ଦର୍ଶାଉଛି ଯେ ସରକାର ଏ ସ୍ଲୋଗାନକୁ ନେଇକି ଏଇଥିପାଇଁ ରାଜନୀତି ହେଉଛି ଯେ ସ୍ଲୋଗାନ ସରକାର କେବଳ ଏ ତାଙ୍କର ଯାହା ନିଷ୍ପତ୍ତି ରହିଛି, ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଏ ବିରୋଧୀ ଆଉ ଗଣମାଧ୍ୟମ ନିଜର ନାରେଟିଭ୍ସ ଆଉ ଛବି ବା ଅପ୍ଟିକ୍ସକୁ ତିଆରି କରିବା ପାଇଁ ସୁନ୍ଦର ସ୍ଲୋଗାନ ଦେଉଛନ୍ତି। ଏଥିରୁ କ୍ଷାନ୍ତ ରହିବା ଆବଶ୍ୟକ। ନମସ୍କାର।